କେନ୍ଦୁଝର ଏସ ପି ଅଫିସ ସମ୍ମୁଖରେ ମହିଳାଙ୍କ ଆତ୍ମହତ୍ୟା ଉଦ୍ୟମ। କେନ୍ଦୁଝର ସହର ଅନ୍ତର୍ଗତ ଟାଉନ ଥାନା ଅଧୀନ କାଶୀପୁର ଅଞ୍ଚଳରେ ଜଣେ ନାବାଳିକାକୁ ଜନୈକ ଉଦ୍ଭ୍ରାନ୍ତ ଯୁବକ ବନ୍ଧୁକ ଦେଖାଇ ଅପହରଣ କରିନେଇଛନ୍ତି। ଘଟଣାକୁ 17 ଦିନରୁ ଉର୍ଦ୍ଧ୍ୱ ସମୟ ବିତିଯାଇଥିଲେ ମଧ୍ୟ ପରିବାର ପକ୍ଷରୁ ଥାନାରେ ଅଭିଯୋଗ ସତ୍ତ୍ୱେ ପୋଲିସ ଯୁବକକୁ ଗିରଫ କରିବାରେ ଟାଳଟୁଳ ନୀତି ଅବଲମ୍ବନ କରି ଗିରଫ କରିନଥିବାରୁ ଆଜି ବାଳିକାର ମା କେନ୍ଦୁଝର ଆରକ୍ଷୀ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଦେହରେ କିରାସିନ ଢାଳି ଆତ୍ମହତ୍ୟା ଉଦ୍ୟମ କରିଥିଲେ। ତେବେ ପୋଲିସ ପକ୍ଷରୁ ତାଙ୍କ ଉଦ୍ଧାର କରାଯାଇଥିବା ଖବର ଜଣାପଡ଼ିଛି। ଘଟଣା ସମ୍ବନ୍ଧରେ କ'ଣ କହୁଛନ୍ତି ସମ୍ପୃକ୍ତ ମହିଳା ଓ କେନ୍ଦୁଝର ଏସ୍ପି ମିତ୍ରଭାନୁ ମହାପାତ୍ର, ଆସନ୍ତୁ ଶୁଣିବା।
ହଜାର ଟଙ୍କା ବଟି ନେଉଛନ୍ତି ମାସକୁ, ତାଠୁ 50,000 ଲେଖା ବଟି ନେଉଛନ୍ତି।
କ'ଣ ତମ ନାଁଟା କ'ଣ?
ବନ୍ଦିତା ରାଉତ।
କ'ଣ ହେଇଛି ଆଜି ଯୋଉ କିରୋସିନ ଢାଳିଗଲ ଏସପି ଅଫିସ ଭିତରେ, କ'ଣ ହେଇଛି?
17 ଦିନ ହେଲା ମୋ ଝିଅକୁ ଖୋଜିକି ପୋଲିସ ପାଉନାହିଁ। ସେ ପିଲା କହୁଛି, ମୁଁ ପୋଲିସ ମୋତେ କ'ଣ ଧରିବ ବେ? ପୋଲିସକୁ ମୁଁ ଲକ୍ଷେ ଟଙ୍କା ଫିଙ୍ଗି ଦେଇଛି, ଆହୁରି 2 ଲକ୍ଷ ଟଙ୍କା ଫିଙ୍ଗି ଦେବି। ତୋ ଝିଅ ସହିତ ମୁଁ ଆଜି ଶୋଇଛି, କାଲି ଆଉ ଆହୁରି ଚାରି ଜଣଙ୍କୁ ଶୋଇବି, ମୋତେ ଟଙ୍କା ପଠେଇବୁ ନା ନାହିଁ କହ ବୋଲି ମୋତେ ୱାର୍ଣ୍ଣିଂ ଆସୁଛି ଦିନକୁ ଦିନ। ମୁଁ ବାରମ୍ବାର ପୋଲିସକୁ ଫୋନ୍ କରୁଛି ଯେ ମ୍ୟାଡ଼ାମ୍, କିଛି ଖବର ମିଳିଲା କି? ଖବର ମିଳିଲେ ମୁଁ କହିବି। ଏତେ ନମ୍ବର ଆସୁଛି, କେଉଁ ନମ୍ବରଟା ମୁଁ ଆପଣଙ୍କୁ କହିବି? ଆପଣଙ୍କୁ ବହୁତ ନମ୍ବର ମୁଁ ଦେଇ ସାରିଲିଣି, ଆପଣଙ୍କୁ ମୁଁ ବହୁତ ନମ୍ବର ଦେଇ ସାରିଲିଣି, ଆଉ କିଛି କହିବାର ନାହିଁ ମୋର। ଏକ ତ ମୁଁ ମରିବି, ଝିଅ ତ ମୋର ମରି ସାରିଲାଣି, ମୁଁ ଆଜି ମରିବି। ମୋ ସାଙ୍ଗରେ ମୋର କେହି ବାହାରୁନାହାନ୍ତି, ମରିଗଲା ବୋଲି ଶୁଦ୍ଧ ହୋଇ ପଡ଼ିଛନ୍ତି। ଆପଣମାନେ କ'ଣ କରୁଛନ୍ତି? ମାନେ ଝିଅର ଇଜ୍ଜତ ସହିତ ଖେଳା ଯାଉଛି, ଆପଣମାନେ ହାତ ଉପରେ ହାତ ଧରିକି ବସିଛନ୍ତି।
ସାର୍, ସେ ଯେଉଁ ମହିଳା ଜଣକ ଆସିଥିଲେ, ସେ ଏଇଠି ଆଟେମ୍ପ୍ଟ ନେଇଥିଲେ କିରୋସିନ ଢାଳିକି, ତାକୁ କହୁଛନ୍ତି ଝିଅ ପୋଲିସ କ'ଣ ଇଏ କରୁନି କାମ ଚାଲିଛି।
ଆଉ ଜଣେ ମହିଳା ଆସିଥିଲେ, ସେ ଆମ ଅଫିସ ଆଗରେ ଆତ୍ମହତ୍ୟା କରିବାକୁ ଉଦ୍ୟମ କରୁଥିଲେ। ତାଙ୍କର ଅଭିଯୋଗ ଅଛି ତାଙ୍କର ଝିଅକୁ କେହି କିଡ଼ନାପ୍ କରି ନେଇଯାଇଛି। ଅଲରେଡ଼ି ତାଙ୍କର ଝିଅ ଥରେ ଇଲୋପେଣ୍ଟ ଯାଇଥିଲା, ତାକୁ ରେସ୍କ୍ୟୁ କରାହେଇଥିଲା। ରେସ୍କ୍ୟୁ କରିକି ଆମେ CWCକୁ ହସ୍ତାନ୍ତର କରିଥିଲୁ। ସେ ଝିଅର ଅନିଚ୍ଛାକ୍ରମେ ସେ CWC ଆଣି ନିଜ ଘରେ ରଖିଥିଲେ। ବର୍ତ୍ତମାନ ପୁଣି ସେ ଝିଅର କୁ କିଡ଼ନାପ୍ କରି ସେ ଆଲିଗେସନ୍ କରୁଛନ୍ତି। ସେଥିପାଇଁ କ୍ରିମିନାଲ୍ କେସ୍ ରେଜିଷ୍ଟର କରାହେଇଛି, ଇନଭେଷ୍ଟିଗେସନ୍ ଚାଲିଛି। ଅତି ଶୀଘ୍ର ଆମେ ତାକୁ ରେସ୍କ୍ୟୁ କରିବୁ ଆଶା କରୁଛୁ।